अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ଜାଣିଛି ଆପଣମାନେ ସମସ୍ତେ ମୋ ବିହେଭିଅର ଦେଖିକି ଆଶ୍ଚର୍ଯ୍ୟ ହେଉଥିବେ, କିନ୍ତୁ ମୋ ଜଗା ଭାଇ ହିଁ ବିଜନେସକୁ ଆଗକୁ ବଢ଼ାଇବା ପାଇଁ ମୋତେ ଗୋଟେ ରାସ୍ତା ଦେଖେଇଛି। ଏଇ ରାସ୍ତାରେ ଗଲେ ୟାଙ୍କ କମ୍ପାନୀ ଆଗକୁ ବଢ଼ିବ ଆଉ ବିଜନେସ୍ ବି ଭଲ ଚାଲିବ।
ଶୁଣୁଛ ତ ସମସ୍ତେ? ମା ଶୁଣିଲ ତ? ଜଗା ଭାଇ ରାସ୍ତା ଦେଖେଇଛି। ମଧୁ, ତୋ ମୁଣ୍ଡ ଫୁଣ୍ଡ କ'ଣ ଖରାପ ହେଇଗଲାଣି? ତୁ ଯାହା ଗପ ଶୁଣିବୁ ଆମେ ସବୁ ଶୁଣିବୁ ଆଉ ମାନିଯିବୁ ଆଉ। ଆରେ ଜଗା ଭାଇ ମାନେ ପ୍ରଭୁ ଶ୍ରୀଜଗନ୍ନାଥ ତୋ ପାଖକୁ ଆସିଥିଲେ ରାସ୍ତା ଦେଖିବା ପାଇଁ। କାଇଁ ତୁ କ'ଣ ସାଲବେଗ ବନ୍ଧୁ ମହାନ୍ତି ନା ଦାସିଆ ବାଉରୀଙ୍କର ବନ୍ଧୁବାନ୍ଧବ ସମ୍ପର୍କୀୟ? ଆଉ ଯଦି ପ୍ରଭୁ ଶ୍ରୀଜଗନ୍ନାଥ ଆସିଥିଲେ ଆମ ସମସ୍ତଙ୍କୁ ଡାକିଲୁନି? ଆମେ ବି ଯାଇଥାନ୍ତୁ, ଦର୍ଶନ କରିଥାନ୍ତୁ। ଆରେ ଫଟୋ ଉଠେଇକି ଆଡ଼ଭର୍ଟାଇଜମେଣ୍ଟ କଲେ କ'ଣ ବିଜନେସ୍ ହେଇଯିବ? ଯେତେ ସବୁ ବେକାର କଥା ଗୁଡ଼ା।
ସତରେ ମଧୁ, ତୁ ନା ସବୁ କଥାକୁ ବହୁତ ସହଜ ବୋଲି ଭାବି ନଉଛୁ। ଆରେ ଗୋଟେ ଗୋଟେ ବିଜନେସକୁ ଠିଆ କରିବା ପାଇଁ ଲୋକଙ୍କର ସାରା ଜୀବନ ବିତିଯାଏ, ଆଉ ତୁ କଣ କହୁଛୁ ନା ତୋ ଜଗା ଭାଇ ଆସିକି ତତେ ରାସ୍ତା ଦେଖେଇଦେଲେ ନା?
ମୁଁ ଗୋଟେ କଥା ବୁଝିପାରୁନି, ମଧୁ ଯେତେବେଳେ ବି କିଛି କହିବା ପାଇଁ ଚାହୁଁଛି ତମେମାନେ ସମସ୍ତେ ତା କଥା କାଟିବା ପାଇଁ ଚେଷ୍ଟା କରୁଛ। ତାର ମହାପ୍ରଭୁଙ୍କ ଉପରେ ବିଶ୍ୱାସ ଅଛି, ତମମାନଙ୍କର ନାହିଁ, ନଥିଲେ ନାହିଁ। ହେଲେ ତା କଥାକୁ କାଟିବା ପାଇଁ ସେ ଅଧିକାର ତମକୁ ଦେଲା କିଏ? ଗୋଟେ କଥା ସମସ୍ତେ ମନେ ରଖ, ବିଶ୍ୱାସ ମିଳଇ ହରି। ତାର ଯଦି କଳା ଠାକୁର ଉପରେ ବିଶ୍ୱାସ ଅଛି, ତାହେଲେ କ'ଣ ପାଇଁ କଳା ଠାକୁର ତାକୁ ବାଟ ଦେଖେଇବେନି? ମଧୁ, ତୁ କ'ଣ କିଛି ସ୍ୱପ୍ନ ଦେଖିଲୁ?
ଆଜ୍ଞା ଜେଜେମା, ମୁଁ ସ୍ୱପ୍ନ ଦେଖିଲି। ମୋତେ ଲାଗିଲା ଯେମିତି ମୋ ଜଗା ଭାଇ ସ୍ୱପ୍ନରେ ମୋତେ କିଛି ସଂକେତ ଦେଉଛି। ମୁଁ ସ୍ୱପ୍ନରେ ଏଇଆ ଦେଖିଲି ଯେ
ବା ମଧୁ, ସତରେ ତୋର ଏସବୁ ଯୋଉ ଆଇଡିଆ ନା ଆମେ ମାନେ ଦେଖି ସାରିଛୁ। ତୁ ବା ମାନସଙ୍କ ସହିତ ଯାଇଥିଲୁ ଶାଢ଼ୀ କିଣିବା ପାଇଁ, କଣ ହେଲା? ସବୁ ଶାଢ଼ୀରୁ ରଙ୍ଗ ଛାଡ଼ିଗଲା, ଆଉ ସେଥିପାଇଁ ବି ବହୁତ ଝାମେଲା ହେଲା। ତୁ ଆଉ ଏତେ ଆଇଡିଆ ଦେନା, ଥାଉ ତୋ ଆଇଡିଆ ତୋ ପାଖରେ ରଖ।
ଆଚ୍ଛା ମଧୁ, ତମେ ଦି ଜଣ ମିଶିକି ସିନା ଏଇ ନିଷ୍ପତ୍ତିଟାକୁ ନେଇଗଲ, ହେଲେ ମାନସଙ୍କ ବସ୍ ମାନେ ବନିତା ମ୍ୟାଡ଼ାମ୍, ସିଏ କ'ଣ ଏଇ ନିଷ୍ପତ୍ତିକୁ ମାନିବେ? ମାନେ ତାଙ୍କ ମୁଣ୍ଡରେ ହୁଏତ ଅଲଗା କିଛି କଥା ଥାଇପାରେ।
ଖୁଡ଼ି, ତମେ ଏକଦମ ଠିକ୍ କଥା କହୁଛ। ଆମେ ନିଜ ଭିତରେ ନିଷ୍ପତ୍ତି ନେଇଗଲେ କିଛି ବି ହେବନି। ଆଚ୍ଛା ମଧୁ, ତମର ନେକ୍ସଟ ପ୍ଲାନ୍ କ'ଣ?
ଆମର ନେକ୍ସଟ ପ୍ଲାନ୍ ହେଉଛି ତମେ ରାଗିଣୀଙ୍କ ପାଇଁ ଯେଉଁଠୁ ଶାଢ଼ୀ କିଣିଥିଲ ସେଇ ଦୋକାନ ଯାଇ ଆମେ କପଡ଼ାର ଥାନ କିଣି ଆଣିବା, ଆଉ ସେଇଥିରେ ଆମର ଯାହା ବି ଡିଜାଇନ୍ ଦରକାର ଆମେ କରିପାରିବା। ଜେଜେମା, ପ୍ଲାନ୍ ଠିକ୍ ଲାଗୁଛି ନା?
ହୁଁ, ବହୁତ ବଢ଼ିଆ ଲାଗୁଛି।
ତାହେଲେ ଠିକ୍ ଅଛି, ମୁଁ ଏସବୁ କଥା ବନିତା ମ୍ୟାମ୍କୁ କଲ୍ କରି ଜଣାଇ ଦେଉଛି।
ଓଫୋ ଜଗା ଭାଇ, ୟାଙ୍କର ଏବେ ଜଣେଇବା କ'ଣ ଜରୁରୀ? ମୁଁ ଏବେ ଫୋନ୍ କେମିତି ରିସିଭ୍ କରିବି?
ଭାଇ, କ'ଣ ହେଲା? ମ୍ୟାମ୍ କଲ୍ ରିସିଭ୍ କରୁନାହାନ୍ତି?
ନା, ଉଠେଇଲେନି। ବଡ଼ ଅଜବ ଟାଇପ୍ର ସେ। ଯେତେବେଳେ ମୁଁ ତାଙ୍କୁ କଲ୍ କରୁଛି ସେ ମୋ କଲ୍ ରିସିଭ୍ କରୁନାହାନ୍ତି।
ଅଜବ କ'ଣ ପାଇଁ ଏବେ? କାହାକୁ ନ ଜାଣି ତାଙ୍କ ବିଷୟରେ କିଛି ବି କହିବାଟା ଜମା ବି ଠିକ୍ କଥା ନୁହେଁ।
ମଧୁ, ମୁଁ ବନିତା ମ୍ୟାମ୍ଙ୍କ କଥା କହୁଛି। ଆଉ ତମକୁ କ'ଣ ପାଇଁ ଖରାପ ଲାଗିଲା?
ଲାଗିବନି କେମିତି? ଆରେ ବୋକା, ତୋ ବସ୍ ହେଉଛି ଜଣେ ଝିଅ ପିଲା, ତେଣୁ ଗୋଟେ ଝିଅ ପିଲାକୁ କିଛି କହିଲେ ଆଉ ଗୋଟେ ଝିଅ ପିଲାକୁ ତ ଲାଗିବାଟା ସ୍ୱାଭାବିକ। ତାପରେ ଝିଅ ପିଲାମାନେ ଯଦି ବିଜନେସ୍ କରିବେ ସେ ତ ଅଜବ କଥା ହବ ନା।
ଯା ହଉ, ଏଇ କଥା କହି ବଡ଼ ବାବା ମୋତେ ବଞ୍ଚେଇ ଦେଲେ। କିନ୍ତୁ ଆଗକୁ ଆଗକୁ ତ ଏମିତି କେତେ କଥା ମୁହଁରୁ ବାହାରିଯିବ, ମୋତେ ସେଥିପାଇଁ ସତର୍କ ରହିବାକୁ ପଡ଼ିବ। ଜଗା ଭାଇ, ତୁ ମୋତେ ଯେଉଁ ରାସ୍ତା ଦେଖେଇଛୁ ସେଇ ରାସ୍ତାରେ ଯାଇ ମାନସଙ୍କ ବିଜନେସ୍ ଯେମିତି ସକ୍ସେସଫୁଲ୍ ହୁଏ, ତାହେଲେ ଯାଇ ମୁଁ ବନିତା ମିଶ୍ର ଖୋଳପାରୁ ବାହାରି ଯାଇପାରିବି।
ଅପା,
ମତେ ଲାଗୁଛି ମଧୁର ଏଇ ଆଇଡ଼ିଆରେ ନା ମାନସଙ୍କ ବିଜନେସ୍ ବହୁତ ଉପରକୁ ଯାଇପାରେ।
ମୋତେ ବି କାହିଁ ସେଇଆ ଲାଗୁଛି।
ନା ନା, ଆମେ ଏମିତି ହେବାକୁ ଜମା ଦେବାନି।
ଭାଇ, ଯୋଉଦିନ ଭାଉଜ ଶାଢ଼ୀ କିଣିବାକୁ ଦୋକାନକୁ ଯିବେ, ଆମେ ବି ତାଙ୍କ ସାଙ୍ଗରେ ଯିବା। ଆରେ କିଛି ନହେଲେ ନାହିଁ, ଟିକେ ବଜାର ବୁଲା ତ ହେଇଯିବ, ଆଉ ସେଇ ବାହାନାରେ ଆମେ ଭାଉଜଙ୍କୁ ଗୋଟେ ସପୋର୍ଟ ବି ଦେଇଦେବା ନା, କ'ଣ କହୁଛୁ?
ହଁ, ଠିକ୍ କହୁଛୁ ଯେ, ଟିକେ ପଚାରିକି ବୁଝ ନା, ରୂପାଲି ଆସିବେ କି?
କ'ଣ?
ନା ନା, ମାନେ ମୁଁ ସପୋର୍ଟ କରିବା କଥା କହୁଛି, ମାନେ ତୁ ଖାଲି ପଚାରିକି ବୁଝ ନା, ଏତେ କଥା ପଚାରୁଛୁ ତୁ ମୋତେ।
ମୋତେ ଏବେ ବନିତା ମ୍ୟାମ୍କୁ କଲ୍ କରିବା ପାଇଁ ପଡ଼ିବ। ନୂଆ ଶାଢ଼ୀ କିଣିବା ପାଇଁ ଆଉ ନୂଆ ଡିଜାଇନ୍ ପାଇଁ ଟଙ୍କା ତ ଦରକାର ନା।
ହ୍ୟାଲୋ ମିଷ୍ଟର ଭରଦ୍ୱାଜ, ଆପଣ କଲ୍ କରିଥିଲେ କି? ମୁଁ ଟିକେ ବିଜି ଥିଲି। କୁହନ୍ତୁ, କ'ଣ କହୁଥିଲେ? କ'ଣ ନୂଆ ଡିଜାଇନ୍? ଓକେ, ଆଚ୍ଛା, ହ୍ୟାଣ୍ଡଲୁମ୍, ଇଏ ତ ବହୁତ ବଢ଼ିଆ କଥା। ୟେସ୍, ଠିକ୍ ଅଛି, ମୁଁ ଆପଣଙ୍କୁ ଟଙ୍କା ମନି ଅର୍ଡ଼ର କରିଦେବି। ହଁ, ଆଜି ହିଁ ମନି ଅର୍ଡ଼ର କରିଦେବି। ଆପଣ ଜମା ବି ଟେନସନ୍ ନିଅନ୍ତୁନି ମିଷ୍ଟର ଭରଦ୍ୱାଜ। ମୋତେ ଲାଗୁଛି ଆମ ଓଡ଼ିଶା ବ୍ରାଞ୍ଚ ବହୁତ ଭଲ ଚାଲିବ। ଆପଣ ଡିଜାଇନ୍ ଉପରେ କାମ ଆରମ୍ଭ କରନ୍ତୁ। ମୁଁ ଏବେ ରଖୁଛି, ମୋର ବହୁତ କାମ ଅଛି। Have a good day, Mister Bharadwaj. ମୋତେ ଲାଗୁଛି ଡେଲି ଡେଲି ବନିତା ମିଶ୍ର ହେବାକୁ ପଡ଼ୁଛି। କେବେ ଗୋଟେ ମୁଁ ଯଦି ଧରା ପଡ଼ିଯିବି, ତାହେଲେ ବହୁତ ବଡ଼ ଅସୁବିଧା ହେଇଯିବ ଜଗା ଭାଇ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।